ପରିଶ୍ରମ ହେଇଥିବ, ସାଙ୍ଗେ ସାଙ୍ଗେ ଫଟିକିନା ଖୋଲିଗଲା ଏକାଥରେ। ଚାଲନ୍ତୁ ସାଙ୍ଗମାନେ, ରେଡି, 1, 2, 3। ସାଙ୍ଗମାନେ, ଦେଖନ୍ତୁ କଣ ଏଠି ଅଛି। ମସ୍ତ ଜିନିଷ।
Birthday to you.
Gift. ତାପରେ ଏଇଟା ହଉଛି ଦେଖନ୍ତୁ, ହଉଛି ଠାକୁମାଙ୍କ ଗିଫ୍ଟ। ତାପରେ ହଉଛି ମାମାଙ୍କ ଗିଫ୍ଟ। ଏଠି ବି ଚକୋଲେଟ, ଆମର ସବୁ ମିଶିକି ସବୁ ଗିଫ୍ଟ ଗୁଡା ସବୁ ଅନବକ୍ସିଂ ବର୍ତ୍ତମାନ କରାଯିବ। ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଗିଫ୍ଟ ବେବିଜୀଙ୍କର ଆମେ ଅନବକ୍ସିଂ କରିବା। ମୋର ଟିକେ ଅଭ୍ୟାସ ନାହିଁ ବୋଲି ସାଙ୍ଗମାନେ ହ୍ୟାଣ୍ଡେଲ ଟିକେ ଧରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ହ୍ୟାଣ୍ଡେଲଟି ରହିଛି, ଏଟା ତାର, ଏଟା ଆମେ ଆସେମ୍ବଲ କଲୁ।
ବାର୍ଥଡେ ତରଫରୁ ଗୋଟେ ଛୋଟ ଉପହାର ଆଉ।
ଏଇଟା ହଉଛି ଆମ ବେବିଜୀଙ୍କର ଗିଫ୍ଟ। ଆଉ ତାପରେ
ଦିଅ ଠାକୁର ଦିଅ।
ଯାହାର ଯାହା ଦବ, ମୁଁ ତାପରେ ଖୋଲିବି। ଏଇଟା କଣ ଠାକୁମା ଏଥର ଗୋଟେ ଦେଇଛ?
ଏଟା ଲାଫିଂ ବୁଦ୍ଧ। ତା ମୁହଁ ସେପଟିଆ।
ଏ ସେପଟେ ଦେଖାଅ ତା ମୁହଁଟା। ହଁ।
ଏଇଟା ହଉଛି ଲାଫିଂ ବୁଦ୍ଧ। ଏଇଆକୁ ରଖିଲେ ଧନ ସମ୍ପତ୍ତିରେ
ବାସ୍ତୁ ପାଇଁ ଭଲ। ଆଉ ଏଇଟା ଠାକୁମାଙ୍କ ତରଫରୁ ମୋ ପାଇଁ ଗୋଟେ ଛୋଟିଆ ଉପହାର। Thank you ଠାକୁମା। ହେଉଛି ଲାଫିଂ ବୁଦ୍ଧ, ଚିନା ମାଟିର ହେଇଛି ନା?
ଖଟ ଖଟ ଖଟ।
ହଁ, ଆଉ ଭିତରେ କଣ ପଶିଛି ନା?
ସେଟା ଇଏ ବନା ହେଇଛି ତ ସେମିତି ଥିବ।
ଆଉ ଏଇଟା ହଉଛି ମାମାଙ୍କ ତରଫରୁ ଗୋଟେ ଛୋଟିଆ ଗିଫ୍ଟ। ଆଉ thank you so much.
ପାଦରେ ଗ୍ରହଣ କରିବୁ।
ଠିକ ଅଛି, thank you so much. ଚାଲନ୍ତୁ, ବର୍ତ୍ତମାନ ଖୋଲିବା।
ଓପନ କର, ମତେ ଦିଅ, ମୁଁ ଧରେ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ଗିଫ୍ଟ ସବୁ ଅନବକ୍ସିଂ ହଉଛି। ଏଇଟା ହଉଛି ଫାଷ୍ଟ ଆମ ବେବିଜୀଙ୍କ ଗିଫ୍ଟ। ତାପରେ ଏଇଟା ହଉଛି ଦେଖନ୍ତୁ, ହଉଛି ଠାକୁମାଙ୍କ ଗିଫ୍ଟ। ତାପରେ ହଉଛି ମାମାଙ୍କ ଗିଫ୍ଟ। ଏଠି ବି ଚକୋଲେଟ, ଆମର ସବୁ ମିଶିକି ସବୁ ଗିଫ୍ଟ ଗୁଡା ସବୁ ଅନବକ୍ସିଂ ବର୍ତ୍ତମାନ କରାଯିବ। ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଗିଫ୍ଟ ବେବିଜୀଙ୍କର ଆମେ ଅନବକ୍ସିଂ କରିବା।
କହିଲୁ, ମୁଁ ଆଉ କିଣିକିରି।
ହଁ, ଆମର ମାନେ ଆଉ ଗୋଟେ ଗିଫ୍ଟ ବେବିଜୀଙ୍କ ତରଫରୁ ଗୋଟେ ଆଜି ଆସିବାର ଥିଲା, ବଟ୍ ଆମର ଅନଲାଇନରୁ ମଗା ହେଇଥିଲା, ଡିଲେ କାରଣରୁ ଆଜି ପହଞ୍ଚି ପାରି ନାହିଁ।
ସେଟା ମିଶେଇକି
କାଲି ଆଡକୁ ଆମେ ଦେଖିବା ସବୁ ମିଶେଇକି।
ଇଆଡ଼େ ଗୋଟେ ବୁଲିକି ବସ, ମାନେ ଲାଇଟ୍ ପଡୁନି ମୁହଁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଇଏ ରହିଛି ଦୁଇଟି ଗିଫ୍ଟ। ଏଇଟା ରହିଛି ଆମ ଦି ଜଣଙ୍କର ଫଟୋ ଫ୍ରେମ୍, ବହୁତ ସୁନ୍ଦର ହେଇଛି। ଦେଖାଯାଉଛି?
ହଁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଫଟୋ ଫ୍ରେମ୍ ଟି। ଏଇଟା ହଉଛି ଆମ ରିଙ୍ଗ ସେରିମନିର ଲୁକ୍ ଥିଲା। ଆମର ଜୁଲାଇ 5 ତାରିଖ ହେଇଥିଲା ଆମ ରିଙ୍ଗ ସେରିମନି। ତେଣୁକରି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତାପରେ ଦେଖନ୍ତୁ ଆଉ ଗୋଟେ ଗିଫ୍ଟ। ଏଇଟା ହଉଛି ପର୍ସ ନା? ଭଲ ହେଇଛି ପର୍ସ, ଲେଦର ବ୍ଲୁ କଲର ନା ୱାଲେଟ, ବ୍ଲୁ କଲର ୱାଲେଟ। ଦେଖନ୍ତୁ, ଆମର ଏଠି ଲାୟନ ଚିହ୍ନ ଅଛି। ମତେ ବି ଲାୟନ ସାର୍ଟ ଗୁଡା ପିନ୍ଧିବାକୁ ଭଲ ଲାଗେ। ଆଉ ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି।
ବଢିଆ ହେଇଛି। ଏଟା ଗଲା। ତାପରେ ଏଇଟା ତ ଠାକୁରଙ୍କ ଗିଫ୍ଟ, ହଉଛି ଲାଫିଂ ବୁଦ୍ଧ।
ଡେସ୍କ୍ରାଇବ କରିଦେ।
ଆଉ ଏଟା ହଉଛି ମାନେ ଶାନ୍ତିର ପ୍ରତୀକ। ଆକୁ ରଖିଲେ ଧନ ଆଉ ସମ୍ପତ୍ତି ସବୁ ଜିନିଷ ବୃଦ୍ଧି ହୁଏ। ଆକୁ ବାସ୍ତୁ ହିସାବରେ ଲୋକମାନେ ଘରେ ରଖନ୍ତି। ଆମେ ବି ଗୋଟେ ରଖିଲୁ ଗିଫ୍ଟ। ଆଉ ଇଏ ରହିଛି ଆମର ଛୋଟିଆ କିଟକାଟ ଚକୋଲେଟ।
ଏବେ ମାମାଙ୍କର ବଡ ଗିଫ୍ଟ ଖୋଲା ହବ।
ଆଉ ମୁଁ ଚକୋଲେଟ ଲଭର, ଆଉ କିଟକାଟ ଖାଇବା ମାନେ ଏନ୍ଜୟ କରିବା। ଆଉ ତାପରେ ଇଏ ରହିଲା ହଉଛି ମାମାଙ୍କ ଗିଫ୍ଟ। ଚାଲନ୍ତୁ, ତାକୁ ଖୋଲିକି ଦେଖିବା। ଦେଖାଯାଉଛି ଲାଇଟ୍ ସବୁ? ତମେ ତାକୁ ଟୋଟାଲ ଖୋଲି ସାର।
ଖୋଲୁନ।
କେତେ ଜରି ଗୁଡେଇଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ଆମର ମ୍ୟାରେଜ ଆନିଭର୍ସରୀ, ଏଇ ଯୋଉ ଲାଟେଷ୍ଟ 2026ର ସେଇର ଫଟୋଟା ବହୁତ ସୁନ୍ଦର ହେଇଛି। ଏଟା ହଉଛି ଆମର ଡିଏସଏଲଆର ଭଳିଆ ଫଟୋଟା ଉଠାଇଥିଲା। Thank you so much, ବହୁତ ସୁନ୍ଦର ହେଇଛି। ସବୁ ଗିଫ୍ଟ ଗୁଡା ବହୁତ ସୁନ୍ଦର ହେଇଛି।
କହୁନୁ ମାମା ଦେଇଛି।
ଆଉ କହିଲି ବା, ଏଟା ମାମା ଦେଇଛନ୍ତି। ଏ ଗିଫ୍ଟଟା ବହୁତ ସୁନ୍ଦର ହେଇଛି। ଆଉ ଏ ଫଟୋ ଫ୍ରେମଟି କେମିତି ହେଲା, କମେଣ୍ଟ ସେକ୍ସନ କହିବାକୁ ଭୁଲିବେ ନାହିଁ, ଲାଇକ୍ କରିବାକୁ ଭୁଲିବେ ନାହିଁ। ହଁ, ଇଏ ବାର୍ଥଡେ ଚିହ୍ନ। ଚାଲନ୍ତୁ ସାଙ୍ଗମାନେ, ଆଜିର ସେଲିବ୍ରେସନଟି ଏଉଠୁ ରହିଲା। କାଲି ଆଉ ଥରେ ସେଲିବ୍ରେସନ ଆଉ ଗୋଟେ ପ୍ରକାର ହବ, ୟୁନିକ୍ ତରିକାରେ।
ଏଥର କଣ ନାଇଁ ଭାଇ ଦେଇଛି।
ଆଉ ୟୁନିକ୍ ତରିକା ସେ ହବ, ଆଉ ନୂଆ ଜିନିଷ, ନୂଆ ଗିଫ୍ଟ ସବୁ ଆଉ କିଛି ଦେଖେଇବା। ଆଉ ଏଟା ଆମର ନାହିଦ ଭାଇଙ୍କ ଦୋକାନ ଏମଡି ଗିଫ୍ଟ ଷ୍ଟୋରରୁ ସବୁ ଏସବୁ ମାନେ ତିଆରି ହେଇକି ଆସିଛି ୱିଥ୍ ପ୍ୟାକିଂ ସହିତ। ଆଉ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଭାଇ ବି ଗୋଟେ ୱିଶ୍ କରିଥିଲେ, ତେଣୁ ବହୁତ ସାରା ଧନ୍ୟବାଦ। ଫାଇନାଲି ଦେଖନ୍ତୁ, ସିନେମେଟିକ ଭ୍ୟୁ କରୁଛେ। ଏଇଟା ହଉଛି ଆମ ବେବି ଗିଫ୍ଟ, ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ ସହିତ କିଟକାଟ ଚକୋଲେଟ। ଏ ହଉଛି ଲେଦର, ନାପା ଲେଦର ଗୋଟେ ୱାଲେଟ, ରୟାଲ ବ୍ଲୁ କଲର। ଆଉ ଇଏ ହଉଛି ମାମାଙ୍କର ଗୋଟେ ସୁନ୍ଦର ଫଟୋ ଫ୍ରେମ୍, ବହୁତ ସୁନ୍ଦର ହେଇଛି। ଆଉ ସ୍ପେଶାଲି ଏଟା ଆମର ନାହିଦ ଭାଇଙ୍କ ଗିଫ୍ଟ ଷ୍ଟୋରରୁ ଆସିଛି, ଏମଡି ଗିଫ୍ଟ ସପ୍।
ଆଉ ଭାଇ ବି ୱିଶ୍ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଟା ବି ଆସିଛି ଲାଫିଙ୍ଗ ବୁଦ୍ଧ, ଠାକୁମା ଦେଇଛନ୍ତି। ବହୁତ ସୁନ୍ଦର ସବୁ ଗିଫ୍ଟ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯୋଉ ପାର୍ସଲ କଥା କହିଥିଲି, ଆମର ଯୋଉ ଗିଫ୍ଟ, ସାଙ୍ଗମାନେ ଦେଖନ୍ତୁ, ବେବିଜି ମୋ ପାଇଁ କେତେ ବଡ ଗିଫ୍ଟ ଗୋଟେ ଆମର ଅର୍ଡର କରିଛନ୍ତି ବାହାରୁ। ସେ ଅନଲାଇନରେ ଆସିବା ପାଇଁ ଟିକେ ଡିଲେ ହେଇଗଲା ବର୍ଷା ପାଇଁ। କାଲି ଆସିଥାନ୍ତା ମୋ ବାର୍ଥଡେ ଦିନ, ବଟ୍ ଆଜି ଆସିଲା। ମୁଁ ଟୁଟୁ ଅଙ୍କଲ ଯାଇକି ଆମର କେନ୍ଦ୍ରାପଡ଼ା ବ୍ରାଞ୍ଚରେ ଆସିଥିଲା, ରାଜକନିକାଙ୍କୁ ଦେଇଥିଲେ ଆମାଜନରୁ ଏଟା ଆସିଥିଲା। ସାଙ୍ଗମାନେ ଚାଲନ୍ତୁ, ପୁରା ପ୍ୟାକିଂ କରିକି, ମୁଁ ପ୍ୟାକିଂ ଜରି ଆଣିଥିଲି ନାଇଟ୍ ଭାଇଙ୍କ ଦୋକାନରୁ, ଆମ ବେବିଜି ନିଜେ ହାତର ପ୍ୟାକିଂ କରୁଛନ୍ତି। ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆଜି ସନ୍ଧ୍ୟାବେଳେ ଖୋଲିବା, ମାମା ସ୍କୁଲ ଯାଇଛନ୍ତି, ଆସିଲେ। କେତେ ବଡ଼ ଗିଫ୍ଟ ଦେଖନ୍ତୁ। ମୁଁ ଯୋଉ ଆପଣମାନଙ୍କ ସହିତ ସେୟାର କରିଥିଲି ଗିଫ୍ଟ ଅନବକ୍ସିଂ କରିବା ଟାଇମରେ, ଆମର ବେବିଜିଙ୍କର ଗୋଟେ ବିରାଟ ବଡ଼ ହ୍ୟୁଜ ଗିଫ୍ଟ ଗୋଟେ ବାହାରୁ ଆସିବାର ଥିଲା। ଏଟା ସାଙ୍ଗମାନେ ଦେଖନ୍ତୁ, ଏଟା ଆବ୍ରୋଡରୁ ଆସିଛି। ଏଟା ଆମର ବର୍ଷା ପାଗ ପାଇଁ ଡିଲେ ହେଇଯାଇଥିଲା। କୋରିଅର ବାଲା ଆଜି ଆମକୁ ହବକୁ ପଠେଇଲେ, ତେଣୁକରି ଆମ ଟୁଟୁ ଅଙ୍କଲ ଯାଇଥିଲେ ତାଙ୍କ ଡାଲା ଅଟୋ ନେଇକି ଏଟା ନେଇକି ଆସିଥିଲେ। ତାକୁ ବି ଅଶେଷ ଅଶେଷ ଧନ୍ୟବାଦ। କୋରିଅର ବାଲା ବି ବହୁତ ସହମତି ପ୍ରକାଶ କରିଥିଲେ, ତାକୁ ବି ବହୁତ ଧନ୍ୟବାଦ। ଚାଲନ୍ତୁ, ଆକୁ ବର୍ତ୍ତମାନ ଓପନ କରିବା। ଆଉ ୟାକୁ ସ୍ପେଶାଲି ଆମେ ନାହିଦ ଭାଇଙ୍କ ଦୋକାନରୁ ଏଇ ଯୋଉ କାଗଜ ଉପରେ ଯୋଉ ଜରି ପଡିଛି ଆକୁ ଆଣିଛୁ। ଆକୁ ବେବିଜି ହାତରେ ସଜ୍ଜିତ କରୁଛନ୍ତି, ତାକୁ ବି ଅଶେଷ ଅଶେଷ ଧନ୍ୟବାଦ। Love you so much. ଚାଲନ୍ତୁ, ବର୍ତ୍ତମାନ ଖୋଲିବା। କେତେ ପରିଶ୍ରମ ହେଇଥିଲା, ସାଙ୍ଗେ ସାଙ୍ଗେ ଫଟିଗଲା, ଖୋଲିଗଲା ଏକାଥରେ। ଚାଲନ୍ତୁ, ଚାଲନ୍ତୁ ରହିବ। ଏଟା ରହିଥିଲା ଗିଫ୍ଟ ଜରି। ସାଙ୍ଗମାନେ ଦେଖନ୍ତୁ, ଭାବନ୍ତୁ ଏଟା ମିଷ୍ଟ୍ରି ବକ୍ସଟେ, କଣ ଏ ମିଷ୍ଟ୍ରି ବକ୍ସରେ ଅଛି, ମୁଁ ବି ପୁରା ଚିନ୍ତିତ ଅଛି। ଚାଲନ୍ତୁ ତାକୁ ସାଙ୍ଗମାନେ ପୁରା କଟ କଟ କରିକି ଆମେ ପୁରା ଟୋଟାଲ ଖୋଲିକି ଦେଖିବା। ତାପରେ ଖୋଲିଦବା। ଚାଲନ୍ତୁ ସାଙ୍ଗମାନେ, ରେଡି, 1, 2, 3। ସାଙ୍ଗମାନେ ଦେଖନ୍ତୁ କଣ ଏଠି ଅଛି। ମସ୍ତ ଜିନିଷ, ଗୋଟେ ବଡ ଜିନିଷଟେ ସାଙ୍ଗମାନେ।
କୋଉ 2 ପ୍ରକାର ଅଛି।
ଏଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ରହିଛି ଟ୍ରେଡମିଲ୍, ମାନେ ମୁଁ ୱାର୍କଆଉଟ କରେ ବୋଲି ସେଇଟା ଗୋଟେ ଗିଫ୍ଟ ଆସିଛି। ଏ ଯୋଉ ସୋଲର ପ୍ୟାକିଂ ହେଇଛି।
ଏତେ ବାଟକୁ ଜିନିଷ ଦେବେ ଆଉ।
ସାଙ୍ଗମାନେ ଦେଖନ୍ତୁ, କାଟିଦଉନା ଗୋଟେ। ଦେଖନ୍ତୁ, ଏ ମିଷ୍ଟ୍ରି ବକ୍ସ ଭିତରେ ଥିଲା ସାଙ୍ଗମାନେ ଦେଖନ୍ତୁ, ଫ୍ଲେକ୍ସନେଟ୍ କମ୍ପାନୀର ଗୋଟେ treadmill, workout treadmill, automatic with motor ବାଲା। ଆଉ ତାର ରିମୋଟ ବି ଅଛି।
ଚାଲନ୍ତି।
ହଁ, ଏଇଟା ତାର ଦେଖନ୍ତୁ ଷ୍ଟିକ୍ ରହିଛି। ଗୋଟେ ଉଠ ସାଇଡ୍।
ଚାଲନ୍ତି ଚାଲନ୍ତି।
ସାଙ୍ଗମାନେ ଦେଖନ୍ତୁ, ଏଟା ଷ୍ଟିକ୍ ରହିଛି ୱିଥ୍ ୱାର୍କଆଉଟ ଇଏ। ଆପଣମାନେ ଏଠି ୱାର୍କଆଉଟ କରିବେ ୱିଥ୍ ଏଠି ମୋବାଇଲ ଷ୍ଟାଣ୍ଡ ଅଛି, ଲଗେଇଦେବେ, ଗୀତ ଶୁଣି ଏଣେ ଚାଲିବେ। ଏଇଠି ସବୁ ସ୍କ୍ରିନ୍ ଅଛି। ବେବି ଗିଫ୍ଟ ଫ୍ଲେକ୍ସନେଟ୍ ର ମସ୍ତ କମ୍ପାନୀର ଗୋଟେ ଟ୍ରେଡମିଲ୍। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆଣ୍ଡ୍ରଏଡ ସ୍ମାର୍ଟ ଆସିଲାଣି, ତା ରିମୋଟ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, 3, 2, 1, ୱାର୍କଆଉଟ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା। ଏଇଟା ହଉଛି ମୋର ୱାର୍କଆଉଟ ସେସନ। ଦେଖନ୍ତୁ, ବର୍ତ୍ତମାନ ଆଦି ପାଖରେ ଟେଷ୍ଟ ହଉଛି। ହେଇଗଲା ରିମୋଟ, ଏ ବର୍ତ୍ତମାନ ଷ୍ଟାର୍ଟ କରା।
ତାକୁ ଅଳ୍ପ ଫାଷ୍ଟ ଇଏଟା ଦବ ହେଲା।
ହଁ।
ବେଶୀ ଜୋର ଚାଲି।
ଚାଲ ଚାଲ, ଏମିତି କଣ ଆଦି ହଉଛି?
ଏଇ ବନ୍ଦ କର, ବନ୍ଦ କର।
ବନ୍ଦ। ଆଦି ବର୍ତ୍ତମାନ ସାଇ ଟେଷ୍ଟ କରିବ। ଏବେ ଷ୍ଟାର୍ଟ କରିବା।
ସାଇ ଚାଲିବୁ ହେଲା, ଦୌଡ଼ିବୁ ନାଇଁ। ହଁ, ଚାଲେ।
ହଁ, ସେମିତି ସାଇ ଠିକ କରୁଛି କିନ୍ତୁ ଆକ୍ଚୁଆଲି।
ଯେତେ ଜୋର ଚାଲିବୁ, ହଁ।
ହଁ, ବାସ୍।
ମାମା ତ କରିପାରିଲେନି ସାଇ।
ଏଇ ଦି ପଟକୁ କର, ଏପଟ ଏପଟ ଗୋଡକୁ କରିକି ଚାଲ। ହଁ, ମଝି, ବାସ୍ ବାସ୍ ବାସ୍। ସେ ଟ୍ରାକ ରୁ ଚାଲିବ, ଯେମିତି ରାସ୍ତାରେ ଚାଲେ। ଆଉ ଟିକେ ସ୍ପିଡ କରିବା।
ନା, ପଡିଯିବ ନା, କଣ ନା।
କମେଇଛି, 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 କମେଇଛି।
ଆଉ କଣ, ସାଇ ତ ଭଲ ଚାଲିଛି।
ହଁ, ସାଇ ବଢିଆ ଚାଲିଛି।
ଆସିବ ଘଣ୍ଟେ ଘଣ୍ଟେ ଏଠି ଏକ୍ସରସାଇଜ କଲେ, ତାପରେ ନା କଣ?
ବନ୍ଦ କରିଦେଇଛି, ତାପରେ କାହା ପରେ ତାପରେ ଶଙ୍କର। ଇଏ ପୁରା ଠାକୁରକୁ ଜୁହାର। ବର୍ତ୍ତମାନ ଷ୍ଟାର୍ଟ କରିବା।
ଯେମିତି ରୋଡରେ ଚାଲୁ ସେଇଭଳିଆ ଚାଲିବୁ ହେଲା। ହଁ।
ଚାଲ।
ଚାଲ।
ହଁ, ବାସ୍, ସେମିତି ସେମିତି।
ଡର ମାଡୁଛି ନା କଣ ଶଙ୍କର?
ଆଗକୁ ଆଗକୁ, ହଁ, ଆଗକୁ ଆଗକୁ।
ଟ୍ରାକରେ ଗୋଡ ଦେନା ଦି ସାଇଡ।
ବାସ୍।
ନା, ହଁ, ହେଇ ଦି ସାଇଡ ଯେମିତି ରୋଡ ଠିଆ ହେଲା, ଆଗକୁ ପଳେଇ ଚାଲ, ଆଗକୁ।
ଆଗକୁ ଆସ।
ପୁରା ଆଗକୁ, ଆଉ ଟିକେ ଆଗକୁ।
ଆଗକୁ ପଳେଇ ଆସ।
ହଁ, ଚଲଉଛି।
ହେଇ ପଡିବ, ଆହୁରି ଆଗକୁ ପଳେଇ ଆସ ନା।
ଆହୁରି ଆଗକୁ। ରୋ ରୋ, ଚାଲ।
ଆଗକୁ ପଳେଇ ଆସ ପୁରା।
ହଁ, ଠିଆ। ବାସ୍, ଚାଲ।
ଚାଲ।
ଆଗକୁ ଆଗକୁ। ଓ ହଇ ଦେଖ ସାଙ୍ଗମାନେ, ଦେଖନ୍ତୁ, ଆମ ସତ୍ୟ ବର୍ତ୍ତମାନ ରନିଂ ଚାଲିଛି ରିମୋଟ। ଆଗକୁ ଠିଆ ହବୁ ସତ୍ୟ, ହେଲା। ହୁଁ।
ଚାଲିବୁ ହେଲା।
ହଁ, ବାସ୍, ଆଗକୁ ଆଗକୁ। ଆଉ ଗୋଟେ ସ୍ପିଡ କରୁଛି। ହଁ, ବାସ୍।
ଆଉ ସତ୍ୟ ଚାଲିବ।
ହଁ, ମୁଁ ସ୍ପିଡ କରୁଛି ଟିକେ। ସତ୍ୟ ଚାଲୁଛି କେମିତି ଦେଖ। ସ୍ପିଡ ଜୋର ହବ, ମୁଁ ଖାଲି ଦେଇଛି ଅଳ୍ପ। ଆଉ ଟିକେ ସ୍ପିଡ କରିମି ସତ୍ୟ। ହଁ, ସତ୍ୟ ଭଲ ଚାଲୁଛି। ଆଉ
ମୁଁ ତ ବଢିଆ ଚାଲିଛି।
ଠାକ ମାକା ନଉଟି ପଡିବ।
ମୁଁ ପଡିବି।
ବେଶୀ ବଡ।
ନା, କମେଇ ଦେଇଛି, କମେଇ ଦେଇଛି। କିଲୋମିଟର ଦେଖାଉଛି। ମାନସ ଏଠି ଆଇଲେନି। ଏବେ ଡଲି ଚଢିବ, ଡଲି ଚଢିବ।
ମୁଁ କରିପାରିବିନି, ପଡିଯିବି। ଧରିବୁ, ଚାଲିବୁ।
ଖାଲି ତ ଚାଲିବୁ, କଣ କରିବୁ?
ଚାଲିବୁ ଆଉ କଣ? ସେ ସତ୍ୟ ବି ଚାଲୁଛନ୍ତି।
ଛାଡ଼ିକି ବି ଚାଲିବ।
ହଁ।
ତମେ ଡରୁଛ, ସତ୍ୟ।
ମୋର ଅଭ୍ୟାସ ନାହିଁ।
ଛାଡ଼ିକି।
ହୁଁ।
ପଡି ପଡିଯିବ।
ନା, ପଡିବ କାଇଁ? ହୁଁ, ବନ୍ଦ କରିଦଉଛି। ବାସ୍। ଦେଖନ୍ତୁ, ଆମର ତାର ଏକ୍ସଟ୍ରିମ୍ ସ୍ପିଡ କେତେ ଟେଷ୍ଟ କରିବା, ଯେମିତି କେଟିଏମ୍ ଭଳିଆ। ଦେଖନ୍ତୁ ସାଙ୍ଗମାନେ, ଇଏ ତାର ଆପେ ଆପେ ଚାଲିଲା। ପୁରା ବଢେଇଦେବା। ରୋ ରୋ, ଦେଖ କେତେ ବଢଉଛି, ଦେଖ ଦେଖ ଟିକେ। ଆଉ ଦେ, ଆଉ ଟିକେ ଦେ।
ଗାଡି ଚାଲେ।
ଏ ଦେଖ ଠାକୁମା, ଦେଖ।
ମୋ ଫଟୋ
ମୋ ଫଟୋ।
ମୁଁ ତମେ ତ ଦୌଡ଼ିବ, ମୁଁ ଫଟୋ।
ସାଙ୍ଗମାନେ ଦେଖନ୍ତୁ, ଆର ହଉଛି ଆହୁରି ସ୍ପିଡ ଅଛି। ଏଇ କେତେ ସ୍ପିଡ ଦେଖୁଛ? ତାପରେ ଧୀରେ ଧୀରେ କମିଲା।
ମରିଯିବେ।
ସାଙ୍ଗମାନେ, ଏଭଳିଆ ଲେବୁଲକୁ ଯିବାକୁ 3-4 ମାସ ଟାଇମ ଲାଗିବ, ୱାର୍କଆଉଟ ଭଳିଆ।
ୟାର ଏଇଠି ଯୋଉ ଦେଇଛି ସେଇଟା ଦେଖ।
ଷ୍ଟପ୍, ରହିଥା, ମୁଁ ବନ୍ଦ କରିଦିଏ। ତାକୁ ମେନ୍ ସୁଇଚ୍ ବନ୍ଦ କରିଦିଅନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆର ଦି ସାଇଡ୍ରେ ଦେଖନ୍ତୁ, ଏଠି ଏମିତି ଦେଇଛି, ଏପଟେ ଆଡଜଷ୍ଟ କରିବ, ସେପଟେ ବି ସେମ୍। ଆପଣ ଏମିତି ରଖିକି ୱାର୍କଆଉଟ କରିପାରିବେ।